କରିବ, ତମେ ନିଜେ ଚିନ୍ତା କର। ଇଏ ଯୋଉ ଅବସ୍ଥା, ଲୋକ ଏରିଆରେ ମରିଲେଣି। ଆମର ନୀଳାଦ୍ରି ଲୋକ
ପାଇପ୍ ଖୋଲି ଦେଇକି ଯାଇଥିଲା ବୋଲି ପାଣି
ମତେ କୁହ ମାଉସୀ, 2 ମାସ ଆଉ କଣ କରିବ?
ଟାଣି ଆଣୁ କ'ଣ? ହଁ।
ଆମର ଡେଙ୍ଗୁ ପାଇଁ ସଚେତନତା ପ୍ରୋଗ୍ରାମ ଚାଲିଲାଣି। ଆଜି ଈଶାନେଶ୍ୱର ବସ୍ତିରେ ଚାଲିଛି। ସେଠି ଆମର ବିଏମ୍ସିର ସମସ୍ତ ଷ୍ଟାଫ୍, ସାନିଟାରୀ ଇନ୍ସପେକ୍ଟର ହେଲେ, ଫାଇଲେରିଆ ଇନ୍ସପେକ୍ଟର ହେଲେ, ତାଙ୍କର ସମସ୍ତ ଟିମ୍, ସ୍ୱଚ୍ଛ ସାଥୀର କର୍ମୀମାନେ ଆଉ ଆମର ଏ ଅଞ୍ଚଳର ମଧ୍ୟ ଲୋକମାନେ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ଆମେ ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରାଉଛୁ। କେତେ ଜାଗାରେ ପାଣି ଜମିକି ରହିଥିଲା, ତାକୁ ମଧ୍ୟ ଆମେ ଢାଳୁଛୁ। ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଲୋକମାନେ ଯେଉଁମାନେ ବୁଝିନଥିଲେ ବୁଝୁଛନ୍ତି। ତେଣୁ ଆୱାରନେସ୍ ପ୍ରୋଗ୍ରାମ୍ ତ କରାଯାଉଛି, ଲୋକମାନେ ଜାଣୁଛନ୍ତି। ତେଣୁ ଆସ୍ତେ ଆସ୍ତେ ଆମେ ଭାବୁଛୁ ବୋଧେ ଏଇ ଯେଉଁ ଡେଙ୍ଗୁଟା ହେଉଛି, ଯେଉଁ ମଶା ଉତ୍ପାଦ ହେଉଛି, ସେସବୁ ନିଶ୍ଚିତ ଧୀରେ ଧୀରେ କମିବ। ଆଉ ଲୋକମାନଙ୍କର ତ ସପୋର୍ଟ ରହିଛି। ଆଉ ଆମେମାନେ ସମସ୍ତେ ମିଳିତ ଭାବରେ କେମିତି ଏ ଡେଙ୍ଗୁ ମହାମାରୀକୁ ଆମେ ଦୂରେଇ ଦେବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ମୋ ନାଁ ହେଉଛି ରଞ୍ଜିତ କୁମାର ସ୍ୱାଇଁ ଆଉ ମୁଁ ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର। ଆଉ ଆଜି ଯେଉଁ ଚାଲିଥିଲା ଡେଙ୍ଗୁ ପାଇଁ, ଯେଉଁ ଡେଙ୍ଗୁ ସମସ୍ୟା ଏବେ ଟିକେ ଆସ୍ତେ ଆସ୍ତେ ହେଲାଣି, ତ ସେଥିପାଇଁ ଲୋକମାନଙ୍କୁ ଆମେ ସମସ୍ତେ ସାନିଟାରୀ ଇନ୍ସପେକ୍ଟର, ଆମର ଫାଇଲେରିଆ ଇନ୍ସପେକ୍ଟର, କର୍ପୋରେଟର ମ୍ୟାଡ଼ାମ୍, ଏମାନେ ଆସିକି ସମସ୍ତ ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ ଲୋକମାନେ ବି ସଚେତନ ଅଛନ୍ତି। ଆଉ ଆଜି ଯେଉଁ ଏ ପ୍ରୋଗ୍ରାମରେ ଆଜି ବି ଈଶାନେଶ୍ୱର ବସ୍ତିରେ ଆଉ କାଲି ବି ଆଉ ଅଲଗା ବସ୍ତିରେ ହେବ, ୱାର୍ଡ଼ରେ ଆସ୍ତେ ଆସ୍ତେ ସବୁଦିନ ପ୍ରୋଗ୍ରାମ ଚାଲିବ।